ଭଗବାନଙ୍କ ଥରେ ମୋ ପାଖକୁ ଆସେ, ମୁଁ ପ୍ରତିଜ୍ଞା କରି କହୁଛି, ମୁଁ ସର୍ବଭୂତେଭ୍ୟୋ ଅଭୟଂ ଦଦାମି, ମୁଁ ସମସ୍ତ ଭୂତରୁ ମୁଁ ଅଭୟତ୍ୱ ପ୍ରଦାନ କରିଦେବି। ଆଜି କଣ କଲେ ନା ଭଗବାନ କଣ କଲେ? ଏ ଗର୍ଭର ଭିତରେ ଥାଉ, ମୋର ଜୀବନ ପଛେ ଯାଉ।
ଗୋବିନ୍ଦ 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 ପ୍ରଭୁ କରୁଛି ମକରନ୍ଦ। ଗୋବିନ୍ଦ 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 ପ୍ରଭୁ କରୁଛି ମକରନ୍ଦ।
କହିଲେ ଏ ରବି ତଳେ ଗର୍ଭ ଥାଉ, ମୋର ଜୀବନ ପଛେ ଯାଉ, ଯାହାକୁ ରଖିବେ ଅନନ୍ତ।
ଗୋବିନ୍ଦ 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 ପ୍ରଭୁ କରୁଛି ମକରନ୍ଦ। ଆନନ୍ଦେ ବୋଲ ହରି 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 କରିବେ ଭବପାରି।
ଭଗବାନ ରକ୍ଷା କରିବେ, ବ୍ରହ୍ମାସ୍ତ୍ର ରକ୍ଷା କଣ କରିବା? ଭଗବାନ କଣ କଲେ? ମା ଉତ୍ତରାଙ୍କୁ କହିଲେ, ମା ଭୟ କର ନାହିଁ। ଭଗବାନ ଉତ୍ତରାଙ୍କ ଗର୍ଭରେ ବୃଦ୍ଧାଙ୍ଗୁଲି ସଦୃଷ୍ଟ ହେଇକିରି ଗର୍ଭ ଭିତରେ ପଶିଗଲେ। କେତେ କେତେ ମା ମାନେ ଭକ୍ତମାନଙ୍କୁ ଧାରଣ କରନ୍ତି, ଭଗବାନଙ୍କୁ ଧାରଣ କରନ୍ତି। ଉତ୍ତରା ମା ଭକ୍ତ ଭଗବାନଙ୍କୁ ଗୋଟିଏ ସମୟ ଧାରଣ କଲେ। ଭଗବାନ କଣ କଲେ ନା ସୁଦର୍ଶନ ଚକ୍ର ମାଧ୍ୟମରେ କଣ କଲେ ନା ବ୍ରହ୍ମାସ୍ତ୍ରକୁ ରକ୍ଷା ନା ପରୀକ୍ଷିତକୁ ରକ୍ଷା କଲେ। କେମିତି ନା ପାଣ୍ଡବ ବଂଶ ରକ୍ଷା ଅର୍ଥେ ଚକ୍ର
ଗୋବିନ୍ଦ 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 ପ୍ରଭୁ କରୁଛି ମକରନ୍ଦ। ମକରନ୍ଦ ପାନ କରି କରିଲେ ବ୍ରଜନାରୀ।
ପାଣ୍ଡବ ବଂଶ ରକ୍ଷା ଅର୍ଥେ ଗର୍ଭ ଆବରି ଚକ୍ର ହସ୍ତେ। ଭଗବାନ ନିଜ ଭକ୍ତଙ୍କୁ ରକ୍ଷା କରିବା ପାଇଁ ଉତ୍ତରାଙ୍କ ଗର୍ଭ ଭିତରେ ପ୍ରବେଶ କଲେ, ଭକ୍ତଙ୍କୁ ରକ୍ଷା କଲେ, ଆଶୀର୍ବାଦ ଦେଲେ। ଇଏ ସେଇ ପରୀକ୍ଷିତ ଯାହାଙ୍କ ପାଇଁ ଆମେ ବସିଛୁ, ଯାହାଙ୍କ ଲାଗି ଭାଗବତ ଆମେ ଶୁଣିପାରୁଛେ। ଏମିତି ସେମିତି ନୁହନ୍ତି। ଇଏ କଳିର ପ୍ରଥମ ସମ୍ରାଟ ହେଉଛନ୍ତି ପରୀକ୍ଷିତ। ଇନ୍ଦ୍ରପ୍ରସ୍ଥର କଳିଯୁଗର ପ୍ରଥମ ସମ୍ରାଟ ହେଲେ ପରୀକ୍ଷିତ। ଏମିତିକା ରାଜା ନା ଭବିଷ୍ୟତରେ ଆସିବେ? କହିଲେ ବ୍ରହ୍ମଶାପ ଲାଗିଲା, ହେଲା ଆରେ କଣ କଲୁ? ଆରେ ପରୀକ୍ଷିତ ବାଗା ରାଜା ଆଉ ଆସିବେନି ଭାରତ ବର୍ଷରେ, ଇଏ ଧର୍ମ ନିରପେକ୍ଷ ରାଜା ଥିଲେ। ତେଣୁ ପରୀକ୍ଷିତ ମହାରାଜଙ୍କୁ ଆଶୀର୍ବାଦ ଦେଇ ଭଗବାନ ସ୍ନାନ କଲେ। ବହୁତ କଥା ଭାଗବତ ଅଗଣିତ କଥା ସରିବ ନାହିଁ। କୁନ୍ତି ଭଗବତୀ କୁନ୍ତି ଆସିଛନ୍ତି ପରବର୍ତ୍ତୀ ସମୟରେ, କୁନ୍ତି ସ୍ତୁତି, ପିତାମହ ଭୀଷ୍ମଙ୍କର ସ୍ତୁତି, ପାଣ୍ଡବମାନଙ୍କର ପ୍ରକାର ବହୁତ କଥା ସବୁ ଅଛି। ଭଗବାନ କୃପା, ଅଶେଷ ଅଶେଷ କୃପା ମହାପ୍ରଭୁ ଶ୍ରୀକେଶ୍ୱରଙ୍କର। ତାଙ୍କର କୃପା ନହେଲେ ଏ ମହାକାର୍ତ୍ତିକ ମାସ ପବିତ୍ର ମାସରେ ଭଗବାନ ଶ୍ରୀହରିଙ୍କର କଥା ଶ୍ରବଣ କରିବା ହେଲେ ଭାଗ୍ୟୋଦୟେନ ଭୂଜନ୍ମ ସମର୍ପିତେନ। କେତେ ଭାଗ୍ୟ ଥିଲା ଆପଣମାନଙ୍କର, ସେ ଭାଗ୍ୟ ନଥିଲେ ଏ ହରିକଥା ଶୁଣିପାରିବେନି।
কে আনিল রে, কোথায় ছিল রে মধুমাখা হরিনাম? কে আনিল রে, কোথায় ছিল রে মধুমাখা হরিনাম? নদীর নগরে নদীর নগরে উদয় হলো।
ହରି ନାମ ଭଜ ନାମ ଚିନ୍ତା ନାମ କର ହରି ନାମେ ମାତା হল যাবে। ନାମ ଚିନ୍ତା ନାମ କର ନାମ କର ହରି ନାମେ ମାତା ହେଲ ଯାବେ।
হরি নামে
ବୋଲାନନ୍ଦ କନ୍ଦ ଭଗବାନ କି, बोले सदगुरुदेव भगवान की, बोले जगन्नाथ महाप्रभु की, बोले बलभद्र देव की, बोले सुभद्रा मई की, चक्र सुदर्शन की, बोले बाबा शीतलेश्वर महादेव की, भगवती देवी आगुड़ाई की, समस्त श्रोता मंडली की, समस्त दाता मंडली की, समस्त गृहकर्ता।